ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତ୍ରିଲୋଚନ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମର ମେରୁମଠ, ଯାହାକି ଆଜି ହେଉଛି ମକର, ଯାହାକି 14 ଜାନୁଆରୀ। ତ ଏଠାରେ ହେଉଛି ଟୁସୁ ମେଳା। ତ ଚାଲନ୍ତୁ, ମୁଁ ତ ଜାଣିନଥିଲି, ଯେତେବେଳେ ମୁଁ ମାନେ ଜାଣିଲି ଏଠି ଟୁସୁ ମେଳା ହୁଏ, ତ ଆଜି ଆମେ ଆସିଛୁ ବୁଲିବା ପାଇଁ। ତ ଚାଲନ୍ତୁ ବୁଲିବା। ସାଙ୍ଗମାନେ, ବହୁତ ହି ଭିଡ଼ ଅଛି, ଆମେ ଜାଣିନୁ କିନ୍ତୁ ସାଙ୍ଗମାନେ, ଏପଟେ ହେଉଛି ମନ୍ଦିର, ଦେଖିପାରୁଥିବେ, ଏପଟେ ହେଉଛି ମନ୍ଦିର। ଆଉ ଆମେ ଯାଉଛୁ ଟୁସୁ ମେଳା ବୁଲିବା ପାଇଁ, ଯାହାକି ଭିତର ଆଡ଼େ ଭିଡ଼ ଅଛି। ତ ଚାଲନ୍ତୁ ବୁଲିବା। ଦେଖିପାରୁଥିବେ, ଏ ହେଉଛି ଧୁନି ମନ୍ଦିର, ଆଉ ଏଠାରେ ବହୁତ ସାରା ମାନେ ବାବା ମାନେ ବି ଅଛନ୍। ତ ଚାଲନ୍ତୁ, ଏହା ବିଷୟରେ ମୁଁ ଆଉ ଦିନେ କହିବି, ବୁଲି ଆସିବା। ଭାଇ ମାନେ, ମନ୍ଦିର ବିଷୟରେ କିଛି ଜାଣିଛ? ମାନେ ସେମିତି ଆଗରୁ କିସ କି କେମିତି?
ଆଗରୁ ମାନେ ଅଛି, ମନ୍ଦିରଟା ବହୁତ ଦିନରୁ ଅଛି। ଆମେ ତ ଜାଣିନୁ, ବୁଢା ମାନେ ବୟସ୍କ ଲୋକ କୁହନ୍ତି। ମାନେ ଏଠି ବହୁତ ଆଗରୁ ଅଛି, ମାନେ ବାବାଜୀ ଫାବାଜୀ ସମସ୍ତେ ଅଛନ୍ତି, ବାବା ଫାବା। ତାପରେ ତମର ଏଠି ଦିନ ରାତିକି ଧୁନି ଜଳେ। ଧୁନି ଜଳେ, ଧୁନି କେବେ ଲିଭେ ନାହିଁ। ଏଇ ଟାଇମରେ ମକରରେ ଆମର ମେଳା ବସେ। ଆଗରୁ ବସୁଥିଲା 10 ଦିନ, ଏବେଳକୁ କମି ଯାଇଛି। ଏବେଳକୁ ଗୋଟେ ଦିନ ହିଁ ହୁଏ, ଗୋଟେ ଦିନ ହିଁ ହୁଏ ଟୁସୁ ପର୍ବ।
ଗୋଟେ ଦିନ ହିଁ ହୁଏ।
ବହୁତ ଭିଡ଼ ହୁଏ, ବହୁତ ଦୂର ଦୂରରୁ ଲୋକ ଆସନ୍ତି।
କେବଳ ମାନେ 14 ଜାନୁଆରୀ ହିଁ ହୁଏ?
ହଁ।
ଗୋଟେ ଦିନ?
ହଁ, ଗୋଟେ ଦିନ ହିଁ ହୁଏ।
ସାଙ୍ଗମାନେ, ମେରୁ ମଠଟି କୋଉଠି ଆପଣମାନେ ଜାଣିଛନ୍ତି କି? ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇଥିଲି, ତ ସର୍ଟ ଭିଡ଼ିଓ କିଏ କିଏ ଦେଖିଛ କମେଣ୍ଟରେ ନିହାତି ଜଣେଇବେ। ଆଉ ଏପଟେ ଏଇଟା ହଉଛି ଆମର, ଏଇଠି ହଉଛି ଓଡ଼ିଶା ଆଉ ଯୋଉ ଝାଡ଼ଖଣ୍ଡ ବର୍ଡର ପାଖରେ, ସୁବର୍ଣ୍ଣରେଖା ନଦୀ ପାଖରେ ଅଛି ଏଇ ଆମର ମଠଟା। ଆଉ ଜାଗାଟି ବହୁତ ଶାନ୍ତି। ତ ଚାଲନ୍ତୁ, ଆଜି ଭିଡ଼ ହେଇଛି ଆଉ ଟୁସୁ ମେଳା ହଉଛି, ତ ଚାଲନ୍ତୁ ଆଜି ବୁଲିବା। ମାନେ ଆଗ ଆଡେ ବହୁତ ସାଉଣ୍ଡ ହଉଛି, ମତେ ଲାଗୁନି କିଛି କହିହବ ବୋଲି। ଚାଲ ଦେଖିବା, ଚାଲ ଦେଖିବା। ଆଉ ଭିଡ଼ ତ ବହୁତ ହି ହେଇଛି, ତ ସେପଟେ କିଛି ଶୁଣାଯିବନି, ମୁଁ କହିପାରିବିନି କିଛି। ତ ଚାଲନ୍ତୁ ଦେଖିବା। ଭାଇ ସାହବ की डांस चलची पूरा जोर से। ଆମେ ଲାଷ୍ଟ ମୋମେଣ୍ଟରେ ପହଞ୍ଚିଛେ। ଏପଟେ ମାନେ ଦେଖନ୍ତୁ, ଏପଟେ ଭସେଇ ସାରିଲେ ଯେ ମେଳା ସରିଗଲା ଯେ ବୋଧେ। ଯାହା ହଉ, ଟୁସୁ ମେଳା ଦେଖିକି ବହୁତ ଖୁସି ଲାଗୁଛି। ଚାଲନ୍ତୁ ଆହୁରି ଦେଖିବା। ସାଙ୍ଗମାନେ, ମୟୂରଭଞ୍ଜରେ ଟୁସୁ ମେଳା ମଜା ହିଁ ଗୋଟେ ଅଲଗା, ବହୁତ ହି ମଜା। ମାନେ ଲୋକମାନେ କେତେ ଖୁସି କରୁଛନ୍, ନାଚୁଛନ୍ ଭାଇ, ଦେଖିକି ବହୁତ ମାନେ ମତେ ବି ନାଚତେ ଇଚ୍ଛା ହଉଥିଲା। ସାଙ୍ଗମାନେ, ଏପଟେ ବହୁତ ଜଣ ବୁଲୁଛନ୍ ହେଲା। ଏଠି ଗୋଟେ ଫାଙ୍କା ଟିକେ ପଡିଆ ଟାଇପ ର ଅଛି, ପଡିଆ ତ ନାହିଁ, ପୁରା ନଦୀଟା ହିଁ ଏଟା, ସୁବର୍ଣ୍ଣରେଖା ନଦୀ। ଏଟା ପଥର ସବୁ ପଡିଛି, ଏପଟେ ସମସ୍ତେ ବୁଲୁଛନ୍। ତ ଆମେ ବି ପଳେଇଛେ ଏପଟେ ଫାଙ୍କା ଜାଗାକୁ ବୁଲତେ। ସାଙ୍ଗମାନେ, ଏଇଠି ମାନେ ବହୁତ ସାରା ଦୋକାନ ଆସିଥିଲା, ବହୁତ ସାରା ଡିଜେ ଫିଜେ ବି ଆସିଥିଲା। ଆମେ ଟିକେ ଡେରିରେ ପହଞ୍ଚିଲେ। ଆଉ ଏପଟେ ଭିଡ଼ ଏବେ ବି ଅଛି, କିନ୍ତୁ ଭିଡ଼ ଭାଙ୍ଗିଗଲା, ଯାହାକି ସମସ୍ତେ ପଳେଇଲେ, ମାନେ ବହୁତ ଲୋକ ପଳେଇଗଲେ। ଦେଖିପାରୁଥିବେ, ଫାଙ୍କା ହିଁ ହେଇଗଲା। ଆମେ ଯେତେବେଳେ ଆସିଲେ ଟିକେ ଭିଡ଼ ଥିଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଏପଟେ ହଉଛି ମେଳା ବି ଲାଗିଥିଲା, ଦୋକାନ ବଜାର ଲାଗିଥିଲା ଏମିତି ସେପଟେ। କିନ୍ତୁ ଆପଣମାନଙ୍କୁ ଗୋଟେ ବହୁତ ହି ବଢିଆ ଜାଗା ଦେଖେଇବି, ଯାହାକି ମେରୁ ମଠରେ ଏଇଟା ସୌନ୍ଦର୍ଯ୍ୟ, ଯାହାକି ବହୁତ ହି ସୁନ୍ଦର ଜାଗାଟା। ମୋ ପଛପଟେ ଦେଖିପାରୁଥିବେ ସମସ୍ତେ, ମୁଁ ତ ସେପଟେ ଦେଖେଇଦେଲି, ଆପଣମାନଙ୍କୁ ଏପଟେ ଦେଖାଉଛି, ଆସନ୍ତୁ। ଏପଟେ ଗୋଟେ ପିକନିକ କରିବା ପାଇଁ ବହୁତ ବଢିଆ ଗୋଟେ ଜାଗା ଅଛି, ତ ଚାଲ ଦେଖି ଆସିବା। ତ ସାଙ୍ଗମାନେ, ଆପଣମାନେ ଚାହିଁଲେ ଏପଟେ ପିକନିକ ମଧ୍ୟ କରିପାରିବେ, ଯାହାକି ବହୁତ ସୁନ୍ଦର ଜାଗା ମଧ୍ୟ ଅଛି। ଯାହାକି ଏବେ ପିକନିକ ଟାଇମଟା, ତ ଏବେ ଆବର୍ଜନା ଟିକେ ପଡିଛି, କିନ୍ତୁ ଆପଣମାନେ ଯଦି ଆସିବେ ଏପଟେ ଗୋଟେ ବଢିଆ ପିକନିକ ସ୍ପଟ ଅଛି, ଦେଖିପାରୁଥିବେ। ସେପଟେ ମଧ୍ୟ ପିକନିକ ମଧ୍ୟ ଚାଲିଛି। ଆଉ ଏ ପାଖରେ ବି ଅଛନ୍ ବହୁତ ସାରା ଲୋକମାନେ। ତ ଆଜି ମକର ଦିନଟା, ତ ବହୁତ ସାରା ଲୋକମାନେ ଆସିଥିଲେ ବୁଲିବା ପାଇଁ। ଏଇଟା ହଉଛି ଆଜ୍ଞା।
ମକରଟା ଏକା ଦିନ ପଡିଛି ତ।
ହଁ, ତ ନଦୀ ସେ ପାଖରେ ବି ମେଳା ହଉଛି। ହଁ।
ଏଇଟା ଦେଖୁନ।
ହଁ, ସେପଟେ ବି। ତ ସାଙ୍ଗମାନେ, ଦେଖିପାରୁଥିବେ, ମାନେ ଏଇଟା ହଉଛି ସୁବର୍ଣ୍ଣରେଖା ନଦୀ, ଆଉ ଏପଟେ ମୁଁ ଯେ ଅଛି ଓଡ଼ିଶା, ସେପଟେ ହଉଛି ଝାଡ଼ଖଣ୍ଡ। ତ ସେପଟେ ଝାଡ଼ଖଣ୍ଡରେ ତାଙ୍କର ମେଳା ଚାଲିଛି, ଆଉ ଆମର ଏପଟେ ଓଡ଼ିଶାରେ ଆମ ମେଳା ଚାଲିଛି। ଦେଖିପାରୁଥିବେ, ସେପଟେ ମୁଁ ଗୋଟେ ଜୁମ୍ କରିକି ଦେଖେଇ ଦଉଛି। ଦେଖନ୍ତୁ, ସେ ପାଖରେ ବି ତାଙ୍କର ସବୁ ମନ୍ଦିର ଫନ୍ଦିର ଅଛି, ତ ସେ ପାଖରେ ବି ମେଳା ହଉଛି, ଆଉ ଏ ପାଖରେ ବି ମେଳା ହଉଥିଲା।
ଅଛି ଇଏ
ଦେଖିପାରୁଥିବେ, ଆମ ସାଙ୍ଗରେ ଆସିଛନ୍ତି, ଏ ହଉଛି ଭାଇ, ଏପଟେ ହଉଛି ମାନସ, ଏପଟେ ହଉଛି ମୁନା, ଏପଟେ ଟୁକୁ, ଆଉ ଏପଟେ ବି ଦେଖିପାରୁଥିବେ ଭାଇ ଅଛନ୍। ତ ଆସିଛୁ ଆମେ ବୁଲିବା ପାଇଁ, ଆଉ ବୁଲି ଦେଇକି ପଳେଇବା। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦେଖା ପୁଣି ନେକ୍ସଟ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବାଏ ବାଏ।